କାଳବୈଶାଖୀ କରିଛି କାଳ। ନାରାୟଣଙ୍କ 10 ପ୍ରାଣୀ ଖୋଲା ଆକାଶ ତଳେ। ଟିକାବାଲିର ମେଡିକାଲ ଛକ ନିକଟ ହର୍ଷନଗରରେ ଦୀର୍ଘ 20 ବର୍ଷ ହେବ ନାରାୟଣ ବାଗଙ୍କ ପରିବାର ରହିଆସିଛନ୍ତି। ପରିବାର କହିଲେ ତାଙ୍କ ସ୍ତ୍ରୀ, ଝିଅ, ଦୁଇ ପୁଅ, ବୋହୂ, ନାତି, ନାତୁଣୀ ମିଶି 10 ପ୍ରାଣୀ। ସେମାନେ ଏକ ମାଟି କାନ୍ଥରେ ନିର୍ମିତ ଟିଣ ଛପର ଘରେ 10 ପ୍ରାଣୀ ବାସ କରନ୍ତି। ଗତକାଲି ଯେଉଁ କାଳବୈଶାଖୀ ଟିକାବାଲି ଅଞ୍ଚଳରେ ତାଣ୍ଡବ ରଚିଥିଲା, ତାହା ନାରାୟଣ ପରିବାର ନିମନ୍ତେ କାଳ ହୋଇଗଲା। ପ୍ରବଳ ପବନର ବେଗରେ ନାରାୟଣର ଘରର ଟିଣ ସମ୍ପୂର୍ଣ୍ଣ ଉଡ଼ିଯାଇଛି, ଯାହାଫଳରେ ତାଙ୍କର ଲୁଗାପଟା, ଆସବାବପତ୍ର ବର୍ଷାରେ ଭିଜି ନାହିଁ ନଥିବା ଅସୁବିଧା ହୋଇଥିବା ଏବଂ ରାତି ସାରା ଗଛ ମୂଳରେ ନଖାଇ ନପିଇ ଆଶ୍ରୟ ନେଇଥିବା ସେମାନେ ସ୍ୱୀକାର କରିଛନ୍ତି।
କାଲି ବର୍ଷା ପବନରେ ଛାତରେ ସବୁ ଉଡ଼ିଗଲା।
ପୁରା ଉଡ଼ି ଯାଇଛି?
ହଁ।
ଆଉ କେମିତି ରହିଲେ?
ଗଛ ତଳେ ରହିଲୁ ସାର୍, ଆମର ପାଖରେ ଘର ନାହିଁ।
ହେଲେ କାଲି ଖାଇଛନ୍ତି?
କାଲି କିଛି ଖାଇ ନାହିଁ।
ରୋଷେଇ ଫୋଷେଇ କିଛି କରିନାହାନ୍ତି?
କିଛି ନାହିଁ।
ହେଲେ ଆପଣମାନଙ୍କର ଦାବି କ'ଣ? କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
କ'ଣ କହିବୁ ଆଜ୍ଞା, ତହସିଲଦାର ଯାଇଥିଲୁ, ସେ ପାଲ ଖଣ୍ଡେ ଦେଲେ, ସେତିକି ଖୁସି ଖୁସି ଖବର।
ତେବେ ଆଜି ସମାଜସେବୀ ପ୍ରଦୀପ ଦିଗଲ ଘଟଣା ସମ୍ପର୍କରେ ଟିକାବାଲି ତହସିଲଦାରଙ୍କୁ ଅବଗତ କଲାପରେ ତହସିଲଦାର ଶ୍ରୀ ହରିଚନ୍ଦନ ପ୍ରଧାନ ତୁରନ୍ତ ଆକ୍ସନ ନେଇ ଆଜି ଛୁଟି ଦିବସ ଥିଲେ ମଧ୍ୟ ଆର୍ଆଇ ସୁମନ ଜାନି ଏବଂ ଏଆର୍ଆଇ ପ୍ରତିମା ରାଜହଂସ ଉପସ୍ଥିତ ରହି ଏକ ଖରା ବର୍ଷା ଦାଉରୁ ରକ୍ଷା ପାଇବା ନିମନ୍ତେ ଏକ ପଲିଥିନ୍ ପ୍ରଦାନ କରିଛନ୍ତି। ତେବେ ନାରାୟଣ ପରିବାରର ଦୁଇ ପୁଅ ଦିନମଜୁରିଆ, ସେମାନେ ମୂଳ ଲାଗିଲେ ପରିବାରର ପେଟ ପୂରିଥାଏ। ସେମାନଙ୍କ ନାଁରେ ରାସନ କାର୍ଡ ରହିଛି, କିନ୍ତୁ ତାଙ୍କର ରୁଗୁଣା ଅବିବାହିତ ଝିଅ ରୀନା ବାଗ ରହିଛି। ତାଙ୍କ ନାଁ ରେସନ କାର୍ଡରେ ଯୋଡ଼ି ହୋଇନାହିଁ କିମ୍ବା ସେ ଭତ୍ତା ପାଇବା ନିମନ୍ତେ ଯୋଗ୍ୟ ଥିଲେ ସୁଦ୍ଧା ଏବେ ସୁଦ୍ଧା ଭତ୍ତା ପାଇନଥିବାରୁ ବ୍ଲକ ପ୍ରଶାସନ ନିକଟରେ ବହୁବାର ନିବେଦନ କରିଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନାହିଁ। ତେବେ ସେମାନେ ବଲାଙ୍ଗୀର ଜିଲ୍ଲାରୁ ଇଟା ଗଢ଼ିବା ନିମନ୍ତେ ଦାଦନ ଶ୍ରମିକ ଭାବେ ଦୀର୍ଘ 20 ବର୍ଷ ହେବ ଟିକାବାଲି ଅଞ୍ଚଳରେ ରହିଆସୁଛନ୍ତି। ସେମାନଙ୍କ ନିଜସ୍ୱ କୌଣସି ଜାଗା ନଥିବା କାରଣରୁ ସରକାରୀ ଜାଗାରେ ମୁଣ୍ଡ ଗୁଞ୍ଜିବା ନିମନ୍ତେ ଘର ଖଣ୍ଡିଏ ମାଟି କାନ୍ଥ ସହ ଟିଣ ଛପର ଘରେ ରହିଆସୁଛନ୍ତି। ତେବେ ସେମାନେ ସରକାରୀ ଗୃହ ପାଇବା ନିମନ୍ତେ ଯୋଗ୍ୟ ଥିଲେ ସୁଦ୍ଧା ପାଇପାରୁନାହାନ୍ତି, କାରଣ ତାଙ୍କର ନିଜସ୍ୱ ଘରଡିହ ନାହିଁ। ଘରଡିହ ନିମନ୍ତେ ଭୂମିହୀନ ପଟ୍ଟା ନିମନ୍ତେ ବହୁବାର ଆବେଦନ କରିଥିଲେ ସୁଦ୍ଧା ତାହା ମଧ୍ୟ ହୋଇପାରିନାହିଁ। ସେଥି ନିମନ୍ତେ ଏ ଦିଗରେ ତହସିଲଦାର ଟିକାବାଲି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକାବାଲି ଦୃଷ୍ଟି ଦେବା ନିମନ୍ତେ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ତେବେ ସମସ୍ତ ବିଷୟ ଆଲୋଚନା କରିବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଷ୍ଣୁ ଗୋବିନ୍ଦଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଆଜି ଛୁଟି ଥିବା ହେତୁ ତାଙ୍କ ସହ ଯୋଗାଯୋଗ କରିବା ସମ୍ଭବପର ହୋଇନଥିଲା। ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।